ଚର୍ଚ୍ଚାରେ ପ୍ଲାଜମା ମ୍ୟାନ ବି ଭେଙ୍କଟେଶ। 10 ଦିନରେ ବଞ୍ଚାଇଲେଣି 6 ଜଣଙ୍କ ଜୀବନ। କରୋନା ସହ ନିଜେ ଲଢ଼େଇ କରି ଜିତିବା ପରେ ଏବେ ସେ ପାଲଟି ଯାଇଛନ୍ତି ପ୍ଲାଜମା ମ୍ୟାନ। ମାତ୍ର 10 ଦିନରେ ସେ 3 ଥର ପ୍ଲାଜମା ଡୋନେଟ୍ କରିସାରିଲେଣି। ରାୟଗଡ଼ାର ସାଇପ୍ରିୟା ନଗରରେ ରହନ୍ତି ପ୍ଲାଜମା ମ୍ୟାନ ବି ଭେଙ୍କଟେଶ। ଗତବର୍ଷ ସେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଶାଖାପାଟଣାରେ ଚିକିତ୍ସିତ ହେଉଥିଲେ। ସେଠାରୁ ସୁସ୍ଥ ହୋଇ ଫେରିବା ପରେ ଜୀବନ ସହ ସଂଘର୍ଷ କରୁଥିବା ବ୍ୟକ୍ତିଙ୍କୁ ସେ ବଢ଼ାଉଛନ୍ତି ସହଯୋଗର ହାତ। ପେଶାରେ ସେ ଜଣେ ବେସରକାରୀ ଇଞ୍ଜିନିୟରିଂ କଲେଜର କର୍ମଚାରୀ, କିନ୍ତୁ ନିଶା ଅନ୍ୟର ଜୀବନ ବଞ୍ଚାଇବା। ଏଭଳି ସଙ୍କଟଜନକ ପରିସ୍ଥିତିରେ ପ୍ଲାଜମା ଦାନ କରି ଭେଙ୍କଟେଶ ଅର୍ଜନ କରିଛନ୍ତି କୋଟି ପୁଣ୍ୟ।
ମୋର ନଭେମ୍ବର 16ରେ ପଜିଟିଭ୍ ହେଲା ଆଜ୍ଞା। ନଭେମ୍ବର 16 ହେଇଥିଲା, ମୋର ଡିସେମ୍ବର 16ରେ ମୁଁ ଡିସଚାର୍ଜ ହେଇଗଲି। ମୁଁ ଜେକେ କୋଭିଡ଼ ହସ୍ପିଟାଲ ଆଡ଼ମିଟ୍ ହେଲି। ହେଲେ ମୋର ଇନ୍ସପିରେସନ୍ ମୋ ମାମୁଁ। ମୋର ମାମୁଁଙ୍କର ପଜିଟିଭ୍ ହେଇଥିଲା। ସେ ଟାଇମ୍ରେ ଆମେ ପ୍ଲାଜମା ବହୁତ ବହୁତ ଖୋଜିଥିଲୁ, ଗୋଟେ 10,000 ଫୋନ୍ କରିଥିଲୁ, କେହି ବି ରେସ୍ପଣ୍ଡ ହେଇନାହାନ୍ତି ପ୍ଲାଜମା ଡୋନେଟ୍ କରିବା ପାଇଁ। ମୋର ସାଙ୍ଗ ଥ୍ରୁରେ ଗୋଟେ ପ୍ଲାଜମା ଆରେଞ୍ଜ ହେଲା, ଆଉ ଆମର ସାର୍ ଜଣେ ଅଛନ୍ତି ଶ୍ରୀଚରଣ ସାର୍ ବୋଲିକି, ତାଙ୍କ ଥ୍ରୁରେ ଗୋଟେ ପ୍ଲାଜମା ଆରେଞ୍ଜ ହେଇଥିଲା। ମୁଁ ଭାବିଲି ଆମ ପାଇଁ ପ୍ଲାଜମା ଆରେଞ୍ଜ ହେଇଗଲା, ଆମେ କ'ଣ ପାଇଁ ଆଉ ଜଣଙ୍କର ଜୀବନ ବଞ୍ଚେଇବି ନାହିଁ। ସେଥିପାଇଁ ମୁଁ ସେଇଠି ଫାର୍ଷ୍ଟ ଇନ୍ସପିରେସନ୍ ନେଲି ପ୍ଲାଜମା ଡୋନେଟ୍ କରିବା ପାଇଁ। ସେ ଟାଇମ୍ରୁ ଷ୍ଟାର୍ଟ ହେଲା ପ୍ଲାଜମା ଡୋନେସନ୍ ଷ୍ଟୋରିଟା। ମୁଁ 39 ଟାଇମ୍ସ ବ୍ଲଡ଼ ଦେଇଥିଲି। ଦେଲା ପରେ ମୁଁ ଭାବିଲି ଏତେ ଥର ବ୍ଲଡ଼ ଦେଇଥିଲି, ପ୍ଲାଜମା ବି ଦେଇକି ଟିକେ ହେଲ୍ପ କରିବା ଲୋକମାନଙ୍କୁ, ଲୋକମାନଙ୍କୁ ହେଲ୍ପ କଲେ ଟିକେ ଲୋକମାନଙ୍କର ଜୀବନ ବଞ୍ଚିଯିବ। ପ୍ଲାଜମା ଆଜିକାଲି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଜୀବନରେ। ସେଥିପାଇଁ ମୁଁ ଇନ୍ସପାୟାର ହେଇକି ମୁଁ ପ୍ଲାଜମା ଦେଲି 3 ଥର। ନାଇଁ, ସେମିତି କିଛି ଭୟ ଲାଗିନି। ଷ୍ଟାର୍ଟିଂରେ ମୁଁ ବ୍ଲଡ଼ ଦେଇଥିଲି ନା 39 ଟାଇମ୍ସ, ସେଇଟା ମୋର ଏକ୍ସପିରିଏନ୍ସ ହେଇଗଲା, ଫାର୍ଷ୍ଟ ଏକ୍ସପିରିଏନ୍ସ ସେଇଟା ହେଇଗଲା। ତାପରେ ପ୍ଲାଜମା ବିଷୟରେ ମୁଁ ପଢ଼ିଥିଲି ଟିକେ ୟୁଟ୍ୟୁବରେ, ତାପରେ ମୋତେ ସେଇଠୁ ଇନ୍ସପିରେସନ୍ ଷ୍ଟୋରି ଆସିଲା। ସେଇଠୁ ମୁଁ ଆଉ ମୋର ବଡ଼ ମାମୁଁ ବି ମୋତେ ସପୋର୍ଟ କରିଥିଲେ, ଚକ୍ରଧର ମାମୁଁ, ତାଙ୍କେ ସପୋର୍ଟ କରିଦେଲେ, ଦିଅ ଟିକେ, ଆମେ ଆଉ ଯାହା କାହାକୁ ସାହାଯ୍ୟ କରିବା, ଆଉ କିଛି ଡରିବାଟା ନାହିଁ, ମୁଁ ଅଛି ବୋଲିକି ତାଙ୍କେ ମୋତେ ଟିକେ ସପୋର୍ଟ ଦେଇଦେଲେ। ମୁଁ ଦେଇଦେଲି ସେଇଠୁ ପ୍ଲାଜମାଟା, ଡର ଲାଗିଲାନି ମୋତେ। ପ୍ଲାଜମା ଡୋନେସନ୍ ପାଇଁ ଷ୍ଟେପ୍ ମୁଁ ନେଇଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ମାମୁଁ କ୍ରିଏଟ୍ କରିଥିଲେ, ସେଇଠି ମୁଁ ଗୋଟେ କୋ ଫାଉଣ୍ଡର ହେଲି, କୋଭିଡ଼ ପ୍ଲାଜମା ଡୋନର୍ସ ଗ୍ରୁପ୍ଟା। ସେଇଟା ମୋର ସାଙ୍ଗମାନଙ୍କୁ ସମସ୍ତଙ୍କୁ ଆଡ଼୍ କରିକି, ବଡ଼ ବଡ଼ ଲୋକଙ୍କୁ ସମସ୍ତଙ୍କର ଆଡ଼୍ କରିକି ତାକୁ ଗୋଟେ ଆମେ ପ୍ୟାନ୍ ଇଣ୍ଡିଆ ଗ୍ରୁପ୍ ଆମେ କରୁଥିଲେ ସେଇଟା। ଆଉ ଗ୍ରୁପ୍ରେ ଗୋଟେ IT team form କଲି। IT team ପୁରା ଲିଡ଼୍ସ ସବୁ ଦେଖୁଛନ୍ତି, ତାଙ୍କେ ପୁରା ମ୍ୟାନେଜ୍ କରୁଛନ୍ତି IT team. ଆଉ ଗ୍ରୁପ୍ ଆମେ ଚଲାଉଛୁ। ଆମେ ଏବେ ଯାଏଁ 30 ଜଣଙ୍କୁ ଆମେ ପ୍ଲାଜମା ହେଲ୍ପ କରିଥିଲୁ ଆମେ, ଆଉ 17 ଜଣଙ୍କୁ ଅକ୍ସିଜେନ୍ ବେଡ଼୍ ଆରେଞ୍ଜ କରିଥିଲୁ, ଆଉ 10 ଜଣଙ୍କୁ ଭେଣ୍ଟିଲେଟର ବେଡ଼୍ ଆରେଞ୍ଜ କରିଥିଲୁ ଆମେ।
ଭେଙ୍କଟେଶ ଯେତେବେଳେ କରୋନା ସଂକ୍ରମିତ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସେତେବେଳେ ତାଙ୍କର ପ୍ଲାଜମାର ଆବଶ୍ୟକତା ଥିଲା, କିନ୍ତୁ ସେହି ସମୟରେ ପ୍ଲାଜମା ମିଳିବା ବହୁ କଷ୍ଟସାଧ୍ୟ ହୋଇପଡ଼ିଥିଲା। ସେବେଠୁ ସେ ବୁଝିସାରିଥିଲେ ଜଣେ କରୋନା ସଂକ୍ରମିତଙ୍କ ପାଇଁ ପ୍ଲାଜମା କେତେ ଜରୁରୀ। ସୁସ୍ଥ ହୋଇ ଆସିବା ପରେ 3 ଥର ପ୍ଲାଜମା ଦେଇ 6 ଜଣଙ୍କ ଜୀବନ ବଞ୍ଚାଇ ସାରିଲେଣି ଏହି ପ୍ଲାଜମା ମ୍ୟାନ ବି ଭେଙ୍କଟେଶ।
ଆକ୍ଚୁଆଲି ମୁଁ 8 ତାରିଖରେ ଇନଫେକ୍ଟ ହେଲି। କୋଭିଡ଼ ହେଲା ବୋଲିକରି ଶୁଣିଲା ପରେ ମୁଁ ବିଶାଖାପାଟଣା ଗଲି। ସେଇଠି ମୁଁ ଆପୋଲୋ ହସ୍ପିଟାଲରେ ଜଏନ୍ ହେଲି। ଜଏନ୍ ହେଲା ପରେ ସେଇଠି ରେମଡେସିଭିର ଇଞ୍ଜେକ୍ସନ୍ ମୋତେ ଦେଲେ 2 ଦିନ, ବିଲକୁଲ ସପୋର୍ଟ ହେଲାନି। ସପୋର୍ଟ ନ ହେବାରୁ ଡକ୍ଟରମାନେ କହିଲେ ପ୍ଲାଜମା କିଏ ହେଲେ ଦେଲେ ତୁମେ ବଞ୍ଚିବ ବୋଲିକରି କହିଲେ। ସେ ପ୍ଲାଜମା ପାଇଁ ମୁଁ ବହୁତ ଟ୍ରାଏ କଲି, କେଉଁଠି ମିଳିଲାନି। ଲାଷ୍ଟକୁ ଭେଙ୍କଟେଶ ବୋଲିକରି ଗୋଟେ ପିଲା ମୋତେ ପ୍ଲାଜମା ଡୋନେସନ୍ କଲା। ସେ ଫାର୍ଷ୍ଟ ପ୍ଲାଜମାରେ ମୁଁ ବହୁତ ରିକଭରି ହେଲି ବୋଲିକରି କହିଲେ। ତାପରେ ସେକେଣ୍ଡ ପ୍ଲାଜମା ବି ସେ ଏକା ଆରେଞ୍ଜମେଣ୍ଟ କଲା। କରିବାରୁ ମୁଁ ମୋର ଅକ୍ସିଜେନ୍ ଲେଭେଲ୍ ସବୁ ଗୋଟେ 95% ଆବଭକୁ ଆସିଲା। ଆକ୍ଚୁଆଲି ସେ ବହୁତ ହେଲ୍ପ କଲା ମୋତେ। ସେ ପ୍ଲାଜମା ଡୋନେସନ୍ କରିବାରୁ ମୁଁ ବଞ୍ଚିଲି, ଆଜି ମୁଁ ଏମିତି ଅଛି ବୋଲେ।
ଭେଙ୍କଟେଶ ଯେ କେବଳ ପ୍ଲାଜମା ଦାନ କରୁଛନ୍ତି ତା ନୁହେଁ, ଗତ କିଛି ବର୍ଷ ହେଲାଣି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ମଧ୍ୟ କରିଆସୁଛନ୍ତି। ଏଯାଏଁ ସେ 39 ଥର ରକ୍ତଦାନ କରିସାରିଲେଣି। ପ୍ଲାଜମା ସଂଗ୍ରହ ସାଙ୍ଗକୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲାଗି ସେ ମୋବାଇଲ ଫୋନ୍ରେ ଏକ ପ୍ଲାଜମା ଗ୍ରୁପ୍ ନାମରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛନ୍ତି।
କାହାର ଯଦି ପ୍ଲାଜମାର ଆବଶ୍ୟକତା ପଡ଼େ, ସେ ନିଜ ଖର୍ଚ୍ଚରେ ରାୟଗଡ଼ାରୁ ବିଶାଖାପାଟଣାରେ ପହଞ୍ଚି ପ୍ଲାଜମା ଦାନ କରି ଆସୁଛନ୍ତି। ଭେଙ୍କଟେଶଙ୍କର ଏଭଳି ମହତ୍ତ୍ୱ କାର୍ଯ୍ୟ ସମ୍ପର୍କରେ ଯିଏ ଜାଣୁଛି, ସେ କହୁଛି ସାବାସ ପ୍ଲାଜମା ମ୍ୟାନ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।